ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟପ୍ ନ୍ୟୁଜ୍ ଓଡ଼ିଆ। ଆଜି ଅଗଷ୍ଟ 15, 74ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ପାଳିଲା 74ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କଟକଣା ଭିତରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କରୋନା ଉପରେ ବିଜୟ ପାଇଛି ଓଡ଼ିଶା, ପୁଣି ହସିବ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ସାରଥି ସାଜିଲେ ଭିକେ ପାଣ୍ଡୀଆନ। ନିଜେ କାର୍ ଡ୍ରାଇଭ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳକୁ ଆଣିଲେ। ଘଟଣାକୁ ନେଇ ଚର୍ଚ୍ଚା। ମାନିଲେ କରୋନା ନିୟମ। ଆସିବା କରୋନା ଖବର ଉପରକୁ। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 64,553ଟି ନୂଆ ଆକ୍ରାନ୍ତ ଚିହ୍ନଟ, 1007 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ପୁଣି ଗତ 24 ଘଣ୍ଟାରେ 2000 ଟପିଛି କରୋନା ସଂକ୍ରମଣ। ମୋଟ 2496 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 1591, ଲୋକାଲ କେସ୍ 905। ପୁଣି ନଅ ମୁଣ୍ଡ ନେଲା କିଲର କରୋନା। ପୁଣି ଦୁଇଟି ଜିଲ୍ଲା ଟପିଗଲା କରୋନା ସଂକ୍ରମଣ ସଂଖ୍ୟାରେ 300 ଉପରକୁ। ଗଞ୍ଜାମକୁ ହରାଇ ପୁଣି ଖୋର୍ଦ୍ଧା ଆଗରେ। ଗଞ୍ଜାମ 327, ଖୋର୍ଦ୍ଧା 378, କଟକ 128, ସୁନ୍ଦରଗଡ଼ 156, ଗଜପତି 68, ରାୟଗଡ଼ା 146, ବାଲେଶ୍ୱର 165, ଯାଜପୁର 11, କୋରାପୁଟ 133, ପୁରୀ 93, ସମ୍ବଲପୁର 81, ଭଦ୍ରକ 102, ନୟାଗଡ଼ 4, କନ୍ଧମାଳ 98, ମୟୂରଭଞ୍ଜ 23 ଆକ୍ରାନ୍ତ ଚିହ୍ନଟ। କେଉଁଝର 51, ମାଲକାନଗିରି 73, ଜଗତସିଂହପୁର 14, ବଲାଙ୍ଗୀର 92, ଢେଙ୍କାନାଳ 69 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା 13, ବରଗଡ଼ 36, ବାଲେଶ୍ୱର 165, ଯାଜପୁର 11, କୋରାପୁଟ 133, ପୁରୀ 93, ସମ୍ବଲପୁର 81, ବଲାଙ୍ଗୀର 92 ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ 69, କେନ୍ଦ୍ରାପଡ଼ା 13, ବରଗଡ଼ 36, କଳାହାଣ୍ଡି 42, ଝାରସୁଗୁଡ଼ା 19, ଅନୁଗୁଳ 12 କରୋନା ସଂକ୍ରମଣରେ ଆକ୍ରାନ୍ତ ଚିହ୍ନଟ। ବୌଦ୍ଧ 115, ସୋନପୁର 20, ନୂଆପଡ଼ା 16। ଏମିତି 2496 ଜଣ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 1591, ଲୋକାଲ କଣ୍ଟାକ୍ଟ 905। ପାଣିପାଗ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପୁଣି ଲଘୁଚାପ ପ୍ରଭାବରେ ଛେଚିବ ବର୍ଷା। ସମସ୍ତ ଜିଲ୍ଲାକୁ ପୁଣି ୟେଲୋ ୱାର୍ଣ୍ଣିଂ ଜାରି। ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ନୟାଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ, ରାୟଗଡ଼ା, ବୌଦ୍ଧ, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷା ସକାଶେ ପୁଣି ବନ୍ୟାର ଆଶଙ୍କା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।